ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୋ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଚାଲିବୁ ଏବେ ଯୋରନ୍ଦା। ଟ୍ରେନ୍ 10-15 ମିନିଟ୍ ଲେଟ୍ ଅଛି। ଏବେ ପିଲାମାନେ ସବୁ ଠିଆ ହେଇଛନ୍ତି। ଆଉ ଅଲେଖ ମହିମାଙ୍କ ଯଜ୍ଞ ଅନୁଷ୍ଠାନ ଦେଖିବାକୁ ଯିବା।
তোমার 1 2 3 4।
କେନ୍ଦ୍ରାପଡ଼ା ପହଞ୍ଚିଲେ ଆମେ, ଆହୁରି କିଛି ରାସ୍ତା ଅଛି। କପିଳାସରେ ଓହ୍ଲେଇଲେ ଯିବା ଯୋରନ୍ଦା ମେଳା। ସବୁ ବସିଛନ୍ତି ଟ୍ରେନ୍ ଭିତରେ ମନ ଖୁସି। ଚାଲୁଛି ଅଟୋ ପାଖକୁ। ଆମ ଡନ୍ ବାବୁକୁ ବଡ଼ ଜାଳ। ଖାଲି ପାହାଡ଼, ଖାଲି ପାହାଡ଼। ଏଇ ଆମ କପିଳାସ ପାହାଡ଼। ଏଇ ଆମ କପିଳାସ ବସଷ୍ଟାଣ୍ଡ। ଚାଲୁଛୁ ଶନି ମନ୍ଦିର ଦର୍ଶନ ପାଇଁ। ଲୋକ ହାଲକା ହାଲକା ଭିଡ଼ ହେଲେନି। ଏ ଆମ ଅଖଣ୍ଡ ଧ୍ୱନି ମନ୍ଦିର। ଛୁଆ ହାତରେ ଦେ। ଆଜ୍ଞା, ଧ୍ୱନି ମନ୍ଦିର ଶହ ଶହ ବର୍ଷ ହେଲା ଭିତରେ ଜଳୁଛି। ଦେଖନ୍ତୁ, ଟିକେ ବି କଳା ପଡ଼ିନି, ଅଳ୍ପ ଅଳ୍ପ କଳା। ବକଳଧାରୀ ବାବା ଇଏ କେବେ ବି ବସ୍ତ୍ର ପିନ୍ଧନ୍ତି ନାହିଁ। କୌଣସି ଦିନ ବି ବସ୍ତ୍ର ୟାଙ୍କର ପିନ୍ଧନ୍ତି ନାହିଁ।
ସବୁ ଲାଗି ଆସ।
ଏମିତି ବାବା ବହୁତ ଅଛନ୍ତି। ନୀତି ମନ୍ଦିର। ଇଏ ବାବା ଆମର କୌପୁନିଆ ବାବା, ତାଙ୍କର ବକଳ ମିଳିନାହିଁ।
କୌପୁନି ନାରୀ। ଏ କୁନି ବାବା। ଆମେ ଶୂନ୍ୟ ମନ୍ଦିର ଭିତରକୁ। ଖାଲି ଲୋକଙ୍କ ସମାଗମ ଦେଖନ୍ତୁ, ପ୍ରବଳ ଲୋକ ଆଜ୍ଞା। କେବଳ ଏଇ କୌପୁନିଆ ବାବା ହିଁ ଭିତରକୁ ଯାଇପାରିବେ। ଏ ବକଳଧାରୀ ବାବା, କୌପୁନିଆ ନୁହନ୍ତି, ସରି, ନହେଲେ ଆଉ କୌଣସି ବାବା ଭିତରକୁ ଯାଇପାରିବେ। ଇଏ ଶୂନ୍ୟ ମନ୍ଦିର। बहुत सालों से ये चल रहा है ये रीति। उसके अंदर बाबा जी का पैर नहीं लगता, ऐसे ही जाते हैं। ଶୂନ୍ୟ ମନ୍ଦିରକୁ ବାବାଙ୍କର ଗୋଡ଼ ଲାଗେ ନାହିଁ, ଏମିତି ଗୋଡ଼ ଉପର କରିକି ଯାଆନ୍ତି। କେବଳ ବକଳଧାରା ହିଁ ବାବା ଭିତରକୁ ଯିବେ, ଆଉ କୌଣସି ବାବା ବକଳଧାରୀର ବି କିଛି ବରିଷ୍ଠ ବାବା ଯାଆନ୍ତି, ଆଉ ଅନ୍ୟ କେହି ଯାଇପାରିବେ ନାହିଁ, ତାଙ୍କର ନିୟମ ଅଛି।
ନା ସାଙ୍ଗମାନେ, ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୋ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଚାଲିବୁ ଏବେ ଯୋରନ୍ଦା। ଟ୍ରେନ୍ 10-15 ମିନିଟ୍ ଲେଟ୍ ଅଛି। ଏବେ ପିଲାମାନେ ସବୁ ଠିଆ ହେଇଛନ୍ତି। ଆଉ ଅଲେଖ ମହିମାଙ୍କ ଯଜ୍ଞ ଅନୁଷ୍ଠାନ ଦେଖିବାକୁ ଯିବା।
ତମର 1, 2, 3, 4।
କେନ୍ଦ୍ରାପଡ଼ା ପହଞ୍ଚିଲେ ଆମେ, ଆହୁରି କିଛି ରାସ୍ତା ଅଛି। କପିଳାସରେ ଓହ୍ଲେଇଲେ ଯିବା ଯୋରନ୍ଦା ମେଳା। ସବୁ ବସିଛନ୍ତି ଟ୍ରେନ୍ ଭିତରେ, ମନ ଖୁସି। ଚାଲୁଛି ଅଟୋ ପାଖକୁ। ଆମ ଡନ୍ ବାବୁକୁ ବଡ଼ ଜାଳ। ଖାଲି ପାହାଡ଼, ଖାଲି ପାହାଡ଼। ଏଇ ଆମ କପିଳାସ ପାହାଡ଼। ଏଇ ଆମ କପିଳାସ ବସଷ୍ଟାଣ୍ଡ। ଚାଲୁଛୁ ଶନି ମନ୍ଦିର ଦର୍ଶନ ପାଇଁ। ଲୋକ ହାଲକା ହାଲକା ଭିଡ଼ ହେଲେନି। ଏ ଆମ ଅଖଣ୍ଡ ଧ୍ୱନି ମନ୍ଦିର। ଛୁଆ ହାତରେ ଦେ। ଆଜ୍ଞା, ଧ୍ୱନି ମନ୍ଦିର ଶହ ଶହ ବର୍ଷ ହେଲା ଭିତରେ ଜଳୁଛି। ଦେଖନ୍ତୁ, ଟିକେ ବି କଳା ପଡ଼ିନି, ଅଳ୍ପ ଅଳ୍ପ କଳା। ବକଳଧାରୀ ବାବା ଇଏ କେବେ ବି ବସ୍ତ୍ର ପିନ୍ଧନ୍ତି ନାହିଁ। କୌଣସି ଦିନ ବି ବସ୍ତ୍ର ୟାଙ୍କର ପିନ୍ଧନ୍ତି ନାହିଁ।
ସବୁ ଲାଗି ଆସ।
ଏମିତି ବାବା ବହୁତ ଅଛନ୍ତି। ନୀତି ମନ୍ଦିର। ଇଏ ବାବା ଆମର କୌପୁନିଆ ବାବା, ତାଙ୍କର ବକଳ ମିଳିନାହିଁ।
କୌପୁନି ନାହିଁ। ଏ କୁନି ବାବା। ଆମେ ଶୂନ୍ୟ ମନ୍ଦିର ଭିତରକୁ। ଖାଲି ଲୋକଙ୍କ ସମାଗମ ଦେଖନ୍ତୁ, ପ୍ରବଳ ଲୋକ ଆଜ୍ଞା। କେବଳ ଏଇ କୌପୁନିଆ ବାବା ହିଁ ଭିତରକୁ ଯାଇପାରିବେ। ଏ ବକଳଧାରୀ ବାବା, କୌପୁନିଆ ନୁହନ୍ତି, ସରି, ନହେଲେ ଆଉ କୌଣସି ବାବା ଭିତରକୁ ଯାଇପାରିବେ। ଇଏ ଶୂନ୍ୟ ମନ୍ଦିର। बहुत सालों से ये चल रहा है ये रीति। उसके अंदर बाबा जी का पैर नहीं लगता, ऐसे ही जाते हैं। ଶୂନ୍ୟ ମନ୍ଦିରକୁ ବାବାଙ୍କର ଗୋଡ଼ ଲାଗେ ନାହିଁ, ଏମିତି ଗୋଡ଼ ଉପର କରିକି ଯାଆନ୍ତି। କେବଳ ବକଳଧାରା ହିଁ ବାବା ଭିତରକୁ ଯିବେ, ଆଉ କୌଣସି ବାବା ବକଳଧାରୀର ବି କିଛି ବରିଷ୍ଠ ବାବା ଯାଆନ୍ତି, ଆଉ ଅନ୍ୟ କେହି ଯାଇପାରିବେ ନାହିଁ, ତାଙ୍କର ନିୟମ ଅଛି।
ସୁନା ଛତା, ରୂପା ଛତା ଏମିତି ଅଛି ଆଜ୍ଞା। ସୁନାର ଛତା, ରୂପାର ଛତା, ସୁନାର ଛତା। ଆଉ ଥରେ ଶ୍ରୀ ଗୁରୁ ମହିମା ଅଲେଖ, ଶ୍ରୀ ଗୁରୁ ମହିମା ଅଲେଖ। ଲୋକ ଆରଣ୍ୟ।
ଏଇଟା ଦୀପ ଜଳୁଛି କି?
ଯଜ୍ଞ ହଉଛି, ଯଜ୍ଞ ଆହୁତି।
ଦୀପ କାଇଟା କି?
ଦୀପ ଜଳିବ ତ। ଶ୍ରୀ ଗୁରୁ ମହିମା ଅଲେଖ। ୟୁଟ୍ୟୁବର। ଶ୍ରୀ ଗୁରୁ ମହିମା ଅଲେଖ, ମହିମା ଅଲେଖ, ଗୁରୁ ମହିମା ଅଲେଖ। ପୁରା ଲୋକଙ୍କର ଭର୍ତ୍ତି। ଯେଉଁପଟେ ଦେଖିବେ ସେଇପଟେ ଲୋକ ଭର୍ତ୍ତି। ଆଖି ନାହିଁ, ଅନ୍ଧ ଭାଇ ମାନେ ଗାଉଛନ୍ତି ଗୀତ।